ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦେବୀ ଦୁର୍ଗାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ବା ଫଟୋ ବିଷୟରେ। ଯଦି ଆପଣ ନବରାତ୍ରିରେ ଦେବୀଙ୍କୁ ପୂଜା କରିବେ ବୋଲି ମନସ୍ଥ କରିଛନ୍ତି, ତେବେ ଆପଣ ପ୍ରଥମେ ଜାଣି ନିଅନ୍ତୁ ଆପଣଙ୍କ ପାଖରେ ଦେବୀଙ୍କର କେଉଁ ଫଟୋ ବା ମୂର୍ତ୍ତି ଅଛନ୍ତି। ସେ ଅନୁସାରେ ଆପଣ ଶାସ୍ତ୍ରୀୟ ବିଧିରେ ତାଙ୍କୁ କିପରି ପୂଜା କରିବେ ଏବଂ ମାଙ୍କର ଆଶୀର୍ବାଦ ପାଇବେ। ଯଦି ଆପଣ ନୂଆ ଫଟୋ ବା ମୂର୍ତ୍ତି ଆଣିବା ପାଇଁ ଚାହୁଁଛନ୍ତି, ତେବେ ସେ ନୂଆ ମୂର୍ତ୍ତି ବା ଫଟୋଙ୍କୁ ମଧ୍ୟ କିପରି ପୂଜା କରିବେ ମୁଁ ଆପଣଙ୍କୁ କହିବି। ତେଣୁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଯଦ୍ୟପି ପ୍ରତିମା ପୂଜାର ମହତ୍ତ୍ୱ ଅଧିକ ବର୍ଣ୍ଣନା କରାଯାଇଛି, ତଥାପି ପଟ୍ଟଚିତ୍ର ବା ଫଟୋକୁ ପୂଜା କରିବାକୁ ମଧ୍ୟ ସେଥିରୁ ବାଦ୍ ଦିଆଯାଇ ନାହିଁ। ତାହାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ଥାଆନ୍ତି, ସେତେବେଳେ ତାଙ୍କର ପଟିଦିଅଁ ହିଁ ପୂଜା ପାଇଥାନ୍ତି। ତଥା ପୁରୀର ବୀରଗୋବିନ୍ଦପୁରରେ ଯେଉଁ ଦକ୍ଷିଣେଶ୍ୱରୀ ମହାକାଳୀ ବିରାଜମାନ କରିଛନ୍ତି, ସେ ମଧ୍ୟ ପଟ୍ଟଚିତ୍ର ଅଟନ୍ତି। ପ୍ରତିମା ଯଦି ପୂଜା କରିବେ ବୋଲି ଆପଣ ମନସ୍ଥ କରିଛନ୍ତି, ତେବେ ଜୈବିକ ବା ଇକୋ ଫ୍ରେଣ୍ଡଲି ମୂର୍ତ୍ତି ହିଁ ପୂଜା କରନ୍ତୁ, ଯାହା ତିଆରି କରିବାରେ କଳା ମାଟି, ଗେରୁ ମାଟି, ହଳଦୀ, ଗୋବର ଆଦି ବ୍ୟବହାର ହୋଇଥିବ। ଏହା ହିଁ ଶାସ୍ତ୍ରୀୟ ପଦ୍ଧତି। ଦଶହରାରେ ବିସର୍ଜନ ପରେ ଯାହା ପରିବେଶକୁ ଦୂଷିତ କରିବ ନାହିଁ, କାରଣ ମା ଦୁର୍ଗା ନିଜେ ହେଉଛନ୍ତି ପ୍ରକୃତି ସ୍ୱରୂପା ଏବଂ ଏହା ହିଁ ଶାସ୍ତ୍ରର ମତ। ଆପଣ ରାସାୟନିକ ଏବଂ ରଙ୍ଗ ଆଦି ମିଶୁଥିବା ମୂର୍ତ୍ତି ନ ଆଣିଲେ ଭଲ, ନଚେତ୍ ଆପଣ ପଟ୍ଟଚିତ୍ର ବା ଫଟୋକୁ ହିଁ ରଖି ପୂଜା କରନ୍ତୁ। ପ୍ରତିମା ପୂଜା କଲେ ତାଙ୍କର ନୀତି ଓ ପୂଜାରେ ଅଧିକ ନିୟମ ପାଳନର ଆବଶ୍ୟକତା ରହିଥାଏ। କିନ୍ତୁ ଫଟୋ ଥିଲେ ଆପଣ ଅନେକ ଦୋଷ ଥାଇଲେ ମଧ୍ୟ ଭକ୍ତିର ପ୍ରଭାବରେ ସେସବୁ ଦୋଷ ଗ୍ରହଣୀୟ ହେବ ନାହିଁ। ମୁଁ ମଧ୍ୟ ଘରେ ପଟ୍ଟଚିତ୍ର ବା ଫଟୋ ରଖି ହିଁ ପୂଜା କରେ, କାରଣ ସହରୀ ଘରେ ଶୌଚାଳୟ ଆଦି ଘର ସହିତ ଲାଗି ରହିଥାଏ ଏବଂ ଘରର ସବୁ ସଦସ୍ୟ ମଧ୍ୟ ସବୁ ସମୟରେ ଶୁଦ୍ଧ ଅବସ୍ଥାରେ ନଥାନ୍ତି ଏବଂ ତା ଛଡ଼ା ସମସ୍ତେ ମଧ୍ୟ ସବୁ ନିୟମକୁ ପାଳନ କରିପାରିବେ ନାହିଁ। ତେଣୁ ଆପଣ ମଧ୍ୟ ଫଟୋଚିତ୍ର ହିଁ ପୂଜା କଲେ ଘରେ ଭଲ। ତେବେ ଦୁର୍ଗାଙ୍କର କେଉଁ ସବୁ ମୂର୍ତ୍ତି ରହିଛି ଆସନ୍ତୁ ଜାଣିବା। ଦୁର୍ଗା ସପ୍ତଶତୀର ମୂର୍ତ୍ତି ରହସ୍ୟରେ ଦେବୀଙ୍କର ଅଙ୍ଗଭୂତା 6 ଗୋଟି ଦେବୀଙ୍କର ବର୍ଣ୍ଣନା କରାଯାଇଛି। ସେମାନେ ହେଉଛନ୍ତି ନନ୍ଦା, ରକ୍ତଦନ୍ତିକା, ଶାକମ୍ଭରୀ, ଦୁର୍ଗା, ଭୀମା ଓ ଭ୍ରାମରୀ। ଏମାନେ ହେଉଛନ୍ତି ଦୁର୍ଗାଙ୍କର ସାକ୍ଷାତ ମୂର୍ତ୍ତି। ଏମାନଙ୍କ ସ୍ୱରୂପର ପ୍ରତିପାଦନ ହେଉଥିବାରୁ ସେହି ପ୍ରକରଣକୁ ମୂର୍ତ୍ତି ରହସ୍ୟ ମଧ୍ୟ କୁହାଯାଏ। ତେବେ ଆମେ ବଜାରରେ ଯେଉଁ ମୂର୍ତ୍ତି ବା ଫଟୋ ଦେଖୁ, ତାହା ପ୍ରାୟ ଦୁର୍ଗାଙ୍କର ଶାକମ୍ଭରୀ, ରକ୍ତଦନ୍ତିକା ଏବଂ ଦୁର୍ଗା ରୂପରେ ଥାଆନ୍ତି। ତଥାପି ଅଧିକାଂଶ ଲୋକମାନ୍ୟ ଅନୁସାରେ ଯେଉଁ ଦୁର୍ଗାଙ୍କୁ ବର୍ଣ୍ଣନା କରାଯାଏ, ତାଙ୍କର ହସ୍ତକୁ ହିଁ ଦେଖି ତାଙ୍କୁ ବିଭିନ୍ନ ପ୍ରକାର ଦୁର୍ଗା ବୋଲି କହିଥାନ୍ତି। ଅଧିକାଂଶ ଯେଉଁ ଦୁର୍ଗା ପ୍ରତିମା ବା ଫଟୋ ରୂପ ଆସିଥାନ୍ତି, ସେମାନେ ପ୍ରାୟ ଅଷ୍ଟଭୁଜା, ଦଶଭୁଜା ଏବଂ ଅଷ୍ଟାଦଶ ଭୁଜା ବା 18 ଭୁଜା ହୋଇଥାନ୍ତି। ଦୁର୍ଗା ସପ୍ତଶତୀର ବର୍ଣ୍ଣନା ଅନୁସାରେ ଦଶଭୁଜା ଦୁର୍ଗାଙ୍କୁ ମହାକାଳୀ, ଅଷ୍ଟଭୁଜା ଦୁର୍ଗାଙ୍କୁ ମହାସରସ୍ୱତୀ ଏବଂ ଅଷ୍ଟାଦଶ ଭୁଜା ବା 18 ଭୁଜା ଦୁର୍ଗାଙ୍କୁ ମହାଲକ୍ଷ୍ମୀ ରୂପରେ ବର୍ଣ୍ଣନା କରାଯାଇଛି। ତାହା ଛଡ଼ା କ୍ୱଚିତ୍ ଚତୁର୍ଭୁଜା ମହାକାଳୀ, ଚତୁର୍ଭୁଜା ମହାଲକ୍ଷ୍ମୀ ଏବଂ ଚତୁର୍ଭୁଜା ମହାସରସ୍ୱତୀଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳେ। ବୈକୃତିକ ରହସ୍ୟମର ବର୍ଣ୍ଣନା ଅନୁସାରେ ଚତୁର୍ଭୁଜା ମହାଲକ୍ଷ୍ମୀ ହିଁ ମୂଳ ପ୍ରକୃତି ଅଟନ୍ତି। ତାଙ୍କଠାରୁ ଚତୁର୍ଭୁଜା ମହାକାଳୀ ଏବଂ ଚତୁର୍ଭୁଜା ମହାସରସ୍ୱତୀ ଉତ୍ପନ୍ନ ହୋଇଛନ୍ତି। ଚତୁର୍ଭୁଜା ମହାକାଳୀଙ୍କଠାରୁ ଶଙ୍କର ସରସ୍ୱତୀ, ଚତୁର୍ଭୁଜା ମହାଲକ୍ଷ୍ମୀଙ୍କଠାରୁ ବ୍ରହ୍ମା ଓ ଲକ୍ଷ୍ମୀ ଏବଂ ଚତୁର୍ଭୁଜା ମହାସରସ୍ୱତୀଙ୍କଠାରୁ ବିଷ୍ଣୁ ଓ ଗୌରୀ ଉତ୍ପନ୍ନ ହୋଇଥିବାର କଥା ସେଠାରେ ବର୍ଣ୍ଣନା କରାଯାଇଛି। ଏହି ନ୍ୟାୟରେ ଅନେକ ଧର୍ମଗ୍ରନ୍ଥ ଓ ଶାସ୍ତ୍ର ପୁରାଣ ଇତ୍ୟାଦିରେ ବିଷ୍ଣୁ ଓ ଗୌରୀଙ୍କୁ ଭାଇ ଭଉଣୀ ବୋଲି କୁହାଯାଇଛି ଏବଂ କେତେକରେ ଶଙ୍କର ଓ ସରସ୍ୱତୀଙ୍କୁ ମଧ୍ୟ ଭାଇ ଭଉଣୀ ବୋଲି ବର୍ଣ୍ଣନା କରାଯାଇଛି। ଏ ତ ଗଲା ଦେବୀଙ୍କର ବିଭିନ୍ନ ମୂର୍ତ୍ତି ବା ଫଟୋଙ୍କ ରୂପ ବା ନାମ। ଏବେ ଆସନ୍ତୁ ଜାଣିବା ଦେବୀଙ୍କର ଉପାସନା ପଦ୍ଧତି। ଦୁର୍ଗା ଉପାସନାର ଲୌକିକ ରୂପାୟନରେ ମୁଖ୍ୟତଃ ଦୁଇ ଗୋଟି ପଦ୍ଧତି ପ୍ରଚଳିତ। ଗୋଟିଏ ହେଉଛି ସମଷ୍ଟି ଏବଂ ଅନ୍ୟଟି ବ୍ୟଷ୍ଟି। ପ୍ରଥମେ ସମଷ୍ଟି ବିଷୟରେ ଆସନ୍ତୁ ଜାଣିବା। ଏହି ପଦ୍ଧତିଟି ଟିକେ କଷ୍ଟ। ସାଧାରଣ ମନୁଷ୍ୟ ପକ୍ଷେ ଘରେ ସମଷ୍ଟି ପଦ୍ଧତିରେ ପୂଜା କରିବା କଷ୍ଟ। ବିଭିନ୍ନ ସମୟରେ ବିଭିନ୍ନ ପୂଜା ପାଇଁ ଯେଉଁ ମଣ୍ଡପ ତିଆରି କରାଯାଏ, ସେଠାରେ ହିଁ ଏହି ପ୍ରକାର ପୂଜା କରାଯାଇଥାଏ। ଉତ୍ତର ଭାରତର ବିଭିନ୍ନ ମଣ୍ଡପରେ ଏବଂ ଦକ୍ଷିଣ ଭାରତରେ ମଧ୍ୟ କେତେକ ସ୍ଥାନରେ ଏହି ପ୍ରକାରର ପୂଜା କରାଯାଏ। ଯେତେବେଳେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏହି ପଦ୍ଧତିରେ ବା ଚତୁର୍ଭୁଜା ମହାଲକ୍ଷ୍ମୀଙ୍କୁ ମଝିରେ ରଖି, ସେତେବେଳେ ତାଙ୍କୁ ମଧ୍ୟ ଭାଗରେ ସ୍ଥାପନ କରାଯାଏ। ତାଙ୍କ ଦକ୍ଷିଣରେ ଏବଂ ବାମ ଭାଗରେ କ୍ରମଶଃ ମହାକାଳୀ ଏବଂ ମହାସରସ୍ୱତୀଙ୍କୁ ପୂଜା କରିବା ଉଚିତ। ପୃଷ୍ଠଭାଗରେ ତିନି ଗୋଟି ଯୁଗଳ ଦେବତାଙ୍କୁ ପୂଜା କରିବା ଉଚିତ। ମହାଲକ୍ଷ୍ମୀଙ୍କ ଠିକ୍ ପଶ୍ଚାତ ଭାଗରେ ମଧ୍ୟଭାଗରେ ସରସ୍ୱତୀଙ୍କ ସହିତ ବ୍ରହ୍ମାଙ୍କୁ ପୂଜା କରିବା ଉଚିତ। ତାଙ୍କର ଦକ୍ଷିଣ ଭାଗରେ ଗୌରୀ ଓ ରୁଦ୍ରଙ୍କୁ ପୂଜା କରିବା ଉଚିତ ତଥା ବାମ ଭାଗରେ ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ମହାଲକ୍ଷ୍ମୀ ଆଦି ତିନି ଦେବୀଙ୍କ ସମ୍ମୁଖରେ ନିମ୍ନଲିଖିତ ତିନି ଦେବୀଙ୍କୁ ମଧ୍ୟ ପୂଜା କରିବା ଉଚିତ। ଅର୍ଥାତ୍ ଚତୁର୍ଭୁଜା ମହାଲକ୍ଷ୍ମୀଙ୍କ ସମ୍ମୁଖରେ ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ। ସେହିପରି ଚତୁର୍ଭୁଜା ମହା ସରସ୍ୱତୀଙ୍କ ସମ୍ମୁଖରେ ଅଷ୍ଟଭୁଜା ମହାସରସ୍ୱତୀଙ୍କୁ ପୂଜା କରିବା ଉଚିତ ଏବଂ ଚତୁର୍ଭୁଜା ମହାକାଳୀଙ୍କ ସମ୍ମୁଖରେ ଦଶଭୁଜା ମହାକାଳୀଙ୍କୁ ପୂଜା କରିବା ଉଚିତ। କିନ୍ତୁ ଏହି ପଦ୍ଧତିଟି ଘରେ କରିବା ଭାରି କଷ୍ଟ, ତେଣୁ ଆସନ୍ତୁ ଯିବା ପରବର୍ତ୍ତୀ ପଦ୍ଧତିକୁ। ଦ୍ୱିତୀୟ ପଦ୍ଧତିଟି ବ୍ୟଷ୍ଟି ପଦ୍ଧତି। ଏଥିରେ କେବଳ ମହାକାଳୀ, କେବଳ ମହାଲକ୍ଷ୍ମୀ ଅବା କେବଳ ମହାସରସ୍ୱତୀଙ୍କୁ ମଧ୍ୟ ପୂଜା କରିହେବ। କିନ୍ତୁ ଯେତେବେଳେ କେବଳ ଅଷ୍ଟାଦଶ ଭୁଜାଯୁକ୍ତ ମହାଲକ୍ଷ୍ମୀ ଅଥବା ଦଶମୁଖୀ ମହାକାଳୀ ଅଥବା ଅଷ୍ଟଭୁଜା ମହାସରସ୍ୱତୀଙ୍କୁ ପୂଜା କରୁଥିବେ, ସେତେବେଳେ ସମସ୍ତ ବିପଦକୁ ଶାନ୍ତ କରିବା ନିମନ୍ତେ ତାଙ୍କ ଦକ୍ଷିଣ ଭାଗରେ କାଳ ଏବଂ ବାମ ଭାଗରେ ମୃତ୍ୟୁକୁ ଭଲ ଭାବରେ ପୂଜା କରିବା ଉଚିତ। ତେବେ ଆସନ୍ତୁ ଜାଣିବା ପ୍ରଥମେ ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀଙ୍କୁ କିପରି ଭାବରେ ପୂଜା କରିବା ଉଚିତ। ଅଷ୍ଟଭୁଜା ମହାଲକ୍ଷ୍ମୀ କିଏ ଆସନ୍ତୁ ଜାଣିବା। ସମସ୍ତ ଦେବତାଙ୍କ ଅଙ୍ଗରୁ ଯାହାଙ୍କର ଆବିର୍ଭାବ ହୋଇଥିଲା, ସେ ଅତ୍ୟନ୍ତ କାନ୍ତିଯୁକ୍ତ ସାକ୍ଷାତ ମହାଲକ୍ଷ୍ମୀ ଅଟନ୍ତି। ତାହାଙ୍କୁ ତ୍ରିଗୁଣମୟୀ ପ୍ରକୃତି ମଧ୍ୟ କହନ୍ତି। ସେ ମହିଷାସୁରର ମର୍ଦ୍ଦନକାରୀ ଅଟନ୍ତି। ତାଙ୍କ ମୁଖ ଗୌର, ଭୁଜଗୁଡ଼ିକ ଶ୍ୟାମଳ, ସ୍ତନଗୁଡ଼ିକ ଅତ୍ୟନ୍ତ ଶ୍ୱେତ, କଟିଭାଗ ଓ ଚରଣ ରକ୍ତ ରଙ୍ଗର ତଥା ଜଙ୍ଘ ଓ ପିଣ୍ଡା ନୀଳ ରଙ୍ଗର ଅଟେ। ଅଜୟ ହୋଇଥିବାରୁ ତାଙ୍କର ଶୌର୍ଯ୍ୟରେ ମଧ୍ୟ ଅଭିମାନ ରହିଛି। କଟି ପୁରଭାଗ ବାହୁରଙ୍ଗା ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ଅତ୍ୟନ୍ତ ସୁନ୍ଦର ଏବଂ ବିଚିତ୍ର ଦେଖାଯାଉଛନ୍ତି। ତାଙ୍କ ମାଳ, ବସ୍ତ୍ର, ଆଭୂଷଣ ତଥା ଅଙ୍ଗରାଗ ସବୁ ବିଚିତ୍ର। ସେ କାନ୍ତି, ରୂପ ଏବଂ ସୌଭାଗ୍ୟ ଦ୍ୱାରା ସୁଶୋଭିତା ଅଟନ୍ତି। ଯଦ୍ୟପି ତାଙ୍କର ହଜାର ହଜାର ବାହୁ ରହିଛି, ତଥାପି ତାଙ୍କୁ ଅଷ୍ଟାଦଶ ଭୁଜା ବୋଲି ସ୍ୱୀକାର କରି ତାଙ୍କୁ ପୂଜା କରିବା ଉଚିତ। ବର୍ତ୍ତମାନ ତାଙ୍କ ଦକ୍ଷିଣ ପାର୍ଶ୍ୱର ନିମ୍ନ ବାହୁଠାରୁ ବାମ ପାର୍ଶ୍ୱର ନିମ୍ନ ବାହୁ ପର୍ଯ୍ୟନ୍ତ କ୍ରମଶଃ ଯେଉଁ ଅସ୍ତ୍ରଗୁଡ଼ିକ ରହିଛି, ସେସବୁର ବର୍ଣ୍ଣନା କରାଯାଉଛି। ଅକ୍ଷମାଳା, କମଳ, ବାଣ, ଖଡ଼ଗ, ବଜ୍ର, ଗଦା, ଚକ୍ର, ତ୍ରିଶୂଳ, ପରଶୁ, ଶଙ୍ଖ, ଘଣ୍ଟା, ପାଶ, ଶକ୍ତି, ଦଣ୍ଡ, ଚର୍ମ ବା ଢାଲ, ଧନୁ, ପାନପତ୍ର ଏବଂ କମଣ୍ଡଳୁ, ଏହି ଆୟୁଧମାନଙ୍କ ଦ୍ୱାରା ତାଙ୍କର ବାହୁ ସବୁ ଭୂଷିତ ହୋଇଛି। ସେ କମଳ ଆସନ ଉପରେ ବିରାଜମାନ କରନ୍ତି। ସେ ସର୍ବଦେବମୟୀ ଏବଂ ସମସ୍ତଙ୍କର ଈଶ୍ୱରୀ ଅଟନ୍ତି। ତେଣୁ ଏହି ମହାଲକ୍ଷ୍ମୀ ଦେବୀଙ୍କୁ ହିଁ ସବୁଠାରୁ ପୂଜା କରିବା ଶ୍ରେଷ୍ଠ। ଯିଏ ଏପରି କରେ, ସେ ସକଳ ସଂସାରର ସ୍ୱାମୀ ହୋଇଯାଇଥାଏ। ଏହି ମହାଲକ୍ଷ୍ମୀ ଦେବୀଙ୍କୁ ବାମ ଭାଗରେ ତାଙ୍କର କାଳ, ସରି, ବାମ ଭାଗରେ ମୃତ୍ୟୁଙ୍କୁ ଏବଂ ଦକ୍ଷିଣ ଭାଗରେ କାଳ ରଖି ତାଙ୍କୁ ପୂଜା କରିବା ଉଚିତ। ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବା ଉଚିତ। ନମୋ ଦେବ୍ୟୈ ମହାଦେବ୍ୟୈ ଏହି ସ୍ତୋତ୍ର ଦ୍ୱାରା ମହାଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ ତଥା ତାଙ୍କର ତିନୋଟି ଅବତାରର ପୂଜା ସମୟରେ ସମସ୍ତଙ୍କ ଚରିତ୍ରରେ ଯେଉଁ ସବୁ ସ୍ତୋତ୍ର ବା ମନ୍ତ୍ର ରହିଛି, ସେସବୁର ଉପଯୋଗ କରିବା ଉଚିତ। ଅଷ୍ଟାଦଶ ଭୁଜା ମହିଷାମର୍ଦ୍ଦିନୀ ହିଁ ମହାଲକ୍ଷ୍ମୀ ଅଟନ୍ତି, ତେଣୁ ସେ ହିଁ ବିଶେଷ ଭାବରେ ପୂଜନୀୟା ଅଟନ୍ତି। ଗନ୍ଧ, ପୁଷ୍ପ, ଅକ୍ଷତ ଆଦି ଦ୍ୱାରା ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବା ଉଚିତ। ଯଦି କୌଣସି ଗୋଟିଏ ଚରିତ୍ର ଦ୍ୱାରା ସ୍ତୁତି କରିବାକୁ ଚାହିଁବେ, ତେବେ କେବଳ ମଧ୍ୟମ ଚରିତ୍ରର ପାଠ ଦ୍ୱାରା ମଧ୍ୟ ତାହା କରାଯାଇପାରିବ। କିନ୍ତୁ ପ୍ରଥମ ଏବଂ ଉତ୍ତର ଚରିତ୍ରମାନଙ୍କ ମଧ୍ୟରୁ ଗୋଟିଏ କେବଳ ମଧ୍ୟ ପାଠ କରିବା ଉଚିତ। ଚରିତ୍ର ଅର୍ଦ୍ଧେକ ମଧ୍ୟ ପାଠ କରିବା ନିଷେଧ। ତାପରେ ମନ ଓ ଇନ୍ଦ୍ରିୟଗୁଡ଼ିକୁ ବଶରେ ରଖି ହାତ ଯୋଡ଼ି ବିନୀତ ଭାବରେ ଦେବୀଙ୍କୁ ପ୍ରଣାମ କରିବା ଉଚିତ ଏବଂ ଅନ୍ତଃକରଣରେ ସ୍ଥାପିତ କରି ସେହି ସର୍ବେଶ୍ୱରୀ ଚଣ୍ଡିକା ଦେବୀଙ୍କୁ ବହୁ ସମୟ ପର୍ଯ୍ୟନ୍ତ ଚିନ୍ତନ କରିବା ଉଚିତ। ଚିନ୍ତନ କରୁ କରୁ ତାଙ୍କ ମଧ୍ୟରେ ତନ୍ମୟ ହେବା ବିଧେୟ। ଯେଉଁ ମନୁଷ୍ୟ ଏହିପରି ଭକ୍ତିପୂର୍ବକ ମହାଲକ୍ଷ୍ମୀଙ୍କୁ ପୂଜା କରିଥାଏ, ସେ ହିଁ ଦେବୀଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ଦେବୀଙ୍କ ସମ୍ମୁଖସ୍ଥ ବାମ ପାର୍ଶ୍ୱରେ ଛିନ୍ନମସ୍ତକ ମହାଦୈତ୍ୟ ମହିଷାସୁରକୁ ମଧ୍ୟ ପୂଜା କରିବା ଉଚିତ, କାରଣ ସେ ଭଗବତୀଙ୍କ ସହିତ ସାଯୁଜ୍ୟ ମୋକ୍ଷକୁ ପ୍ରାପ୍ତ ହୋଇଛନ୍ତି। ଏହି ପ୍ରକାର ଦେବୀଙ୍କର ସମ୍ମୁଖସ୍ଥ ଦକ୍ଷିଣ ପାର୍ଶ୍ୱରେ ତାଙ୍କର ବାହନ ଏବଂ ସମସ୍ତ ଧର୍ମର ପ୍ରତୀକ ତଥା ଷଡ଼ବିଧ ଐଶ୍ୱର୍ଯ୍ୟଯୁକ୍ତ ସିଂହକୁ ପୂଜା କରିବା ଉଚିତ। ସେ ଏହି ଚରାଚର ଜଗତକୁ ଧାରଣ କରି ରଖିଛି। ଏହିପରି ଭାବରେ ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ। ତାପରେ ଆସନ୍ତୁ ଜାଣିବା ଦଶଭୁଜା ମହାକାଳୀଙ୍କୁ ପୂଜା କରିବାର ନିୟମ। ଯଦି ଆପଣ ଦଶଭୁଜା ମହାକାଳୀଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ରୂପର ବର୍ଣ୍ଣନା ଶୁଣନ୍ତୁ। ତାଙ୍କର 10 ଗୋଟି ମୁଖ, 10ଟି ଭୁଜ ଏବଂ 10ଟି ପାଦ ରହିଛି। ସେ କଜ୍ୱଳ ସମାନ କୃଷ୍ଣ ରଙ୍ଗର ଅଟନ୍ତି ତଥା 30ଟି ନେତ୍ର ବିଶାଳ ପଙ୍କ୍ତି ଦ୍ୱାରା ସୁଶୋଭିତ ହେଉଛନ୍ତି। ତାଙ୍କର ଦନ୍ତ ଓ ଚିବୁକ ଚକମକ କରୁଥାଏ। ଯଦ୍ୟପି ତାଙ୍କ ରୂପ ଭୟଙ୍କର, ତଥାପି ସେ ରୂପ, ସୌଭାଗ୍ୟ, କାନ୍ତି ଏବଂ ମହାନ ସମ୍ପଦର ଅଧିଷ୍ଠାନ ବା ପ୍ରାପ୍ତିସ୍ଥାନ ଅଟନ୍ତି। ସେ ନିଜ ହସ୍ତରେ ଖଡ଼ଗ, ବାଣ, ଗଦା, ଶୂଳ, ଚକ୍ର, ଶଙ୍ଖ, ଭୁଷୁଣ୍ଡି, ପରିଘ, ଧନୁ ତଥା ରକ୍ତ ନିର୍ଗତ ହେଉଥିବା ଛିନ୍ନମସ୍ତକ ଧାରଣ କରନ୍ତି। ଏହି ମହାକାଳୀ ଭଗବାନ ବିଷ୍ଣୁଙ୍କର ଅନତିକ୍ରମ୍ୟ ମାୟା ଅଟନ୍ତି। ଆରାଧନା କଲେ ଏହି ଚରାଚର ଜଗତକୁ ନିଜ ଉପାସକଙ୍କର ସେ ଅଧୀନରେ କରିଦିଅନ୍ତି। ତାଙ୍କୁ ମଧ୍ୟ ଯେତେବେଳେ ପୂଜା କରିବେ, ସେତେବେଳେ ତାଙ୍କର ବାମ ଭାଗରେ ମୃତ୍ୟୁ ଏବଂ ଦକ୍ଷିଣ ଭାଗରେ କାଳଙ୍କୁ ପୂଜା କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଅଷ୍ଟଭୁଜା ଦେବୀଙ୍କର ପୂଜା ସମ୍ପର୍କରେ। ଅଷ୍ଟଭୁଜା ଦେବୀ କିଏ? ଯିଏ ଏକମାତ୍ର ସତ୍ୱଗୁଣର ଆଶ୍ରିତ ହୋଇ ପାର୍ବତୀଙ୍କ ଶରୀରରୁ ପ୍ରକଟ ହୋଇଥିଲେ ତଥା ଯିଏ ଶୁମ୍ଭ ନାମକ ଦୈତ୍ୟକୁ ସଂହାର କରିଥିଲେ, ସେ ସାକ୍ଷାତ ମହାସରସ୍ୱତୀ ଅଷ୍ଟଭୁଜା ଦେବୀ ଅଟନ୍ତି। ତାଙ୍କର 8ଟି ବାହୁ ରହିଛି ତଥା ସେ ନିଜ ହସ୍ତରେ କ୍ରମଶଃ ଶର, ମୁଷଳ, ଶୂଳ, ଚକ୍ର, ଶଙ୍ଖ, ଘଣ୍ଟା, ହଳ ଏବଂ ଧନୁ ଧାରଣ କରିଥାନ୍ତି। ଏହି ଶୁମ୍ଭାସୁରର ସଂହାରକର୍ତ୍ରୀ, ନିଶୁମ୍ଭର ମର୍ଦ୍ଦନକାରୀ ସରସ୍ୱତୀ ଦେବୀଙ୍କୁ ଭକ୍ତିପୂର୍ବକ ପୂଜା କଲେ ବ୍ୟକ୍ତି ସମସ୍ତ ଐଶ୍ୱର୍ଯ୍ୟ ଏବଂ ସର୍ବସମ୍ପଦର ଅଧିକାରୀ ହୋଇଥାଏ। ତେବେ ଅଷ୍ଟଭୁଜାଙ୍କ ପୂଜାରେ କେତେକ ବିଶେଷତ୍ୱ ରହିଛି। ଯଦି କେବଳ ଅଷ୍ଟଭୁଜାଙ୍କୁ ପୂଜା କରିବାର ଥିବ, ତେବେ ତାଙ୍କ ସହ ତାଙ୍କର ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ନାରସିଂହୀ, ଐନ୍ଦ୍ରୀ, ଶିବଦୂତୀ ଓ ଚାମୁଣ୍ଡା ଏହି ନବଶକ୍ତିଙ୍କୁ ମଧ୍ୟ ପୂଜା କରିବା ଉଚିତ। ଏହା ସହିତ ଦକ୍ଷିଣ ଭାଗରେ ରୁଦ୍ର ଓ ବାମ ଭାଗରେ ବିନାୟକଙ୍କୁ ପୂଜା କରିବା ଆବଶ୍ୟକ। କାଳ ଓ ମୃତ୍ୟୁର ପୂଜା ପୂର୍ବପରି ରହିବ। କେତେକ ଲୋକ ଶୈଳପୁତ୍ରୀ ଆଦି ନବଦେବୀଙ୍କୁ 9 ଗୋଟି ଶକ୍ତି ମଧ୍ୟରେ ଗ୍ରହଣ କରିଦିଅନ୍ତି, କିନ୍ତୁ ଏହା ଠିକ୍ ନୁହେଁ, କାରଣ ସେମାନଙ୍କୁ ଅଷ୍ଟଭୁଜାଙ୍କର ଶକ୍ତି ରୂପରେ କେଉଁଠାରେ କୁହାଯାଇ ନାହିଁ। ଏହି ବ୍ରାହ୍ମୀ ଆଦି ଶକ୍ତିମାନେ ହିଁ ମହାସରସ୍ୱତୀଙ୍କ ଅଙ୍ଗରୁ ପ୍ରକଟ ହୋଇଥିଲେ, ତେଣୁ ସେମାନେ ତାଙ୍କର ନବଶକ୍ତି ଅଟନ୍ତି। ତେଣୁ ଅଷ୍ଟଭୁଜାଙ୍କୁ ଯେତେବେଳେ ପୂଜା କରିବେ, ଏହି ଶକ୍ତିମାନଙ୍କୁ ପୂଜା କରିବା ସହ ଗଣେଶ ଏବଂ ଶିବଙ୍କୁ ମଧ୍ୟ ପୂଜା କରିବେ ତଥା ମୃତ୍ୟୁ ଏବଂ କାଳକୁ ମଧ୍ୟ ପୂଜା କରିବାର ନିୟମ ଅଛି। ତଥା ଦେବୀଙ୍କ ସହିତ ଯଦି ସିଂହ ଅଛନ୍ତି, ସିଂହକୁ ମଧ୍ୟ ପୂଜା କରିବେ ଏବଂ ଯଦି ମହିଷାସୁର ଅଛନ୍ତି, ତାଙ୍କୁ ମଧ୍ୟ ପୂଜା କରିବା ଉଚିତ। ଏହା ତ ଗଲା ଦେବୀଙ୍କର ପ୍ରତିମା ବା ଫଟୋଙ୍କ ସହିତ କ'ଣ କ'ଣ ପୂଜା ହେବେ। ତା ସହ ନବରାତ୍ରି ଯଦି ଆପଣ ପୂଜା କରୁଛନ୍ତି, ନବରାତ୍ରିରେ 7 ଗୋଟି ଦେବତାଙ୍କର ପୂଜାର ନିୟମ ରହିଛି। ସେମାନେ ହେଲେ ଗଣେଶ, ମା ଦୁର୍ଗା, କଳସ, ଜୁଆର ବା ଯବ ଧାନକୁ ଯାହା ଆପଣ ବିଞ୍ଚିଥିବେ, ତା ସହିତ ଦୁର୍ଗା ସପ୍ତଶତୀଙ୍କୁ ମଧ୍ୟ ପୂଜା କରାଯାଏ। ଏହା ସହ ଅଖଣ୍ଡ ଦୀପ ଯାହା ଆପଣ ପ୍ରଜ୍ୱଳିତ କରିଥିବେ, ତାହା ମଧ୍ୟ ପୂଜା କରାଯାଏ ଏବଂ ଶିବଙ୍କୁ ମଧ୍ୟ ବା ଭୈରବକୁ ମଧ୍ୟ ତାଙ୍କ ସହିତ ରଖି ପୂଜା କରାଯାଏ। ଓଡ଼ିଶାରେ ଭୈରବ ରୂପରେ ଦୁର୍ଗା ମାଧବ ଉପାସନା ପୂଜା କରାଯାଏ, ଯେଉଁଠାରେ କି ଜଗନ୍ନାଥ ବା ମାଧବକୁ ହିଁ ଶିବ ଅର୍ଥାତ୍ ଭୈରବ ରୂପରେ ଧରାଯାଇଥାଏ। ତେବେ ଯଦି ଆପଣ ଘରେ ନବରାତ୍ରି ପୂଜା କରୁଛନ୍ତି, ତେବେ ମୁଁ ଯେଉଁ ସବୁ ନିୟମ କହିଲି ସେ ଅନୁସାରେ ଆଗରୁ ପ୍ରସ୍ତୁତ ହୋଇଯାଆନ୍ତୁ। ଏ ତ ଗଲା ଦେବୀଙ୍କର ପ୍ରତିମା ଏବଂ ପଟ୍ଟଚିତ୍ର କଥା। ତା ସହ ନବରାତ୍ରିର ପୂଜାର ବିଭିନ୍ନ ନିୟମ ଏବଂ ପଦ୍ଧତି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ସଂସ୍କୃତି ଓ ସମ୍ବାଦ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।